କୃଷ୍ଣ ନାମ ଟିକେ ନ ଗାଇବା ଲାଭ କଣ ଅଛି?
ଆହା।
ବସୁଦେବ ସୁତମ କୃଷ୍ଣ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଜୀବକୁ ମୁକ୍ତି ଦବା ଭଗବାନ।
ହେଲା। ଆଚ୍ଛା।
ନାମକୁ ଆମେ ଆଶ୍ରୟ କରି ରାମ ନାମ ହଉ, କୃଷ୍ଣ ନାମ ହଉ, ହରି ନାମ ହଉ ନା ନାହିଁ?
ହଁ।
ହରେ ନାମ, ହରେ ନାମ, ହରେ ନାମ ଇବ କେବଳ ନାସ୍ତୈବ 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 ଗତିର।
ତେବ ନାସ୍ତୈବ ଅନ୍ୟଥା।
ସବୁ ମିଥ୍ୟା, ନାମ ସତ୍ୟ।
ଆହା।
ତା ନ ହେଇଥିଲେ ଶୀତ କାକରରେ କିଏ କୁଆଡେ ବୁଲୁଛି, ଆମେ ଏଠି ଗୋଳଦାଣ୍ଡ ବାଡେଇଥାନ୍ତୁ।
ନା।
ନାମର ମହିମା ଅଛି ନା ନାହିଁ?
ଅଛି ନା।
ହଉ, ପଥର ଯଦି ତୁ ଶ୍ରୀରାମ ଲେଖିବୁ, ହରି ପାଣିରେ ପଥର ଭାସିବ।
ଏହେ। ନୀଳ ଦୂର।
ପଥର ଯଦି ଶ୍ରୀରାମ ଲେଖିବୁ, ହରି ତୁଳସୀ ତୁଳସୀ ଭାସିବ।
ଏହେ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଧରିବ ଟିକେ। ହାତ ଭିଡିଓ ଚାଲିଛି,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ।
ଭିଡିଓ କରିବନି, ତା ମୁହଁ ଆଣିବ।
କହିଲି ଭାଇ, କଣ ହବ?
ହଁ। କଣ ହବ?
ବସିଛନ୍ତି ପରମାତ୍ମା, ପାଖରେ ଭେଟ ହବ।
ଆଚ୍ଛା ଆଚ୍ଛା। ଆହା।
ଆତ୍ମା କହିଲେ, ଆତ୍ମା ପକ୍ଷୀ ଏ ବୈକୁଣ୍ଠେ ବସିବା।
ହେଲା। ଏହେ। ଏହେ।
ହରେ ରାମ ହରେ ରାମ ହରେ ରାମ ବସିବା।
ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ
ଯଦି ଶ୍ରୀରାମ ଲେଖିବୁ ପାଣିରେ ପଥର
ରାମ।
ଯଦି ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ
ଶିବ।
ଯେବେ ହୃଦୟରେ ତୁ ଲେଖିବୁ
ରାମ।
ହୃଦୟରେ ତୁ ଲେଖିବୁ ଶ୍ରୀରାମ।
ହୃଦୟରେ ଲେଖିବୁ ରାମ।
ଆତ୍ମା ପକ୍ଷୀ ଆତ୍ମା ପକ୍ଷୀ ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବା।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ତମର ଏବେ
ହରେ ରାମ ହରେ ରାମ
ସାତ ଦିନ କରିବ ଗାୟନ।
ହରେ ରାମ ହରେ
କ୍ଷମା ଦେବ ମୋର ପଣ୍ଡିତ ଭୂଷଣ।
ହରେ ରାମ
ବାଣୀରେ ଆଶ୍ରୟ ଲାଗେ
ହରେ ରାମ ହରେ
ମାଉସୀ ଶୁଣିଲ ଏବେ କରୁଅଛି ଓଳି।
ହରେ ରାମ
ଆଜି କରି ଆନନ୍ଦରେ
ହରେ ରାମ ହରେ ରାମ
ହୁଳ ହୁଳି ସବାୟ ପାର୍ଶ୍ୱରେ ହେବା।
ହରେ ରାମ ହରେ ରାମ
ଦୀପ ଦାନବତୀ ଆଜି ପୁଣି ପାଇବା।
ହରେ ରାମ ହରେ ରାମ
ହୁଳି ଚାହିଁ ଚାହିଁ ମସ୍ତକ
ହରେ ରାମ
ହୁଳ ହୁଳି ସବୁ ଏବେ ତୁମ ଘରକୁ
ହରେ ରାମ ହରେ ରାମ
କୁଣ୍ଡେଇ ହୁଳ ହୁଳି ଆସିଲା ଯେ ଜାଣ।
ହରେ ରାମ
ଆଜି ପଣ୍ଡିତ ମାନେ ଚାହିଁକି ଥରେ ହୋଇଲ ମୌନ।
ହରେ ରାମ ହରେ ରାମ
ଆଜି ଦୁଇ ହାତ ଖୋଲି ରାମ ତାଳି କରିବ ପ୍ରଦାନ।
ହରେ ରାମ ହରେ ରାମ
ଆନନ୍ଦ ଥିବ ଯେବେ ବନ ହରି ବୋଲ
ହରେ ରାମ ହରେ ରାମ।
ଆନନ୍ଦ ସାଗରେ ହରି ଦରବାରେ ଏକ ସ୍ୱରରେ ହାତ ଯୋଡ଼ି ଦିନ କରେ ନିବେଦନ।
ଆହା। ଆହା। ଆହା।
ପରମାତ୍ମାର ଯଦି ଚାହିଁବେ ବୈକୁଣ୍ଠ ଗମନ।
ଆହା।
ଆନନ୍ଦ ସାଗରେ ହରି ଦରବାରେ ଏକ ସ୍ୱରରେ ହରିବୋଲ ହୁଳହୁଳି ରାମ ତାଳି ପଡ଼ିବ।
ଆହା। ଆହା।
ହରି ଭାଇ,
ହଁ।
କଥାଟା ଭୁଲି ଯାଇଛି।
ଏହେ।
ଶ୍ରଦ୍ଧେୟ ଛୋଟ ଭାଇ ମୋର, ନାଁଟା ତ କଣ ମୁଁ ଜାଣିନି।
ଆ।
ହଉ ହଉ, ଚଳେଇ ଦିଅ।
ଗଣେଶ।
ଆହା।
ଆଉ ସାନ ଭାଇ ଗଣେଶ ପୁଷ୍ପମାଲ୍ୟ ଅର୍ଥ ମୁଦ୍ରା 100ଟି ଯାଇଛି।
ଆହା। ହଁ।
ଆଚ୍ଛା।
ଆଚ୍ଛା ବଇଁଶୀ ଭାଇ, ଏ ଟଙ୍କା 100ଟା ଫୁଲମାଳ ଗୋଟେ ଦେଇକି ଯଦି ଗଣେଶ ଆମକୁ କାଲି ବଜାରରେ କହିବ ଆମେ ତମକୁ 100 ଦେଇଥିଲୁ,
ଆହା। ଆହା। ଆହା।
ତମେ ଆମକୁ ତ କିଛି ଦେଲନି,
ତମେ ଆଗ ସେ ନୋଟକୁ ମଝିରେ ଚିରିଦିଅ, ମୋର 50 ତମର 50 ହେଇଯିବ।
ମଝିରୁ ଚିରିଦେବି କଟି ଯାଉନା।
ହଁ, ମୋର 50 ଖର୍ଚ୍ଚ ହେଇକି ଘରୁ ଆଇଲା।
କହିଲି ଭାଇ, ଟଙ୍କା 100ଟା ଦେଲେ ଯଦି ଦେଇଦେଲେ ଆମେ ନେଇଗଲେ, ଆମେ ହେଇଗଲୁ ତା ଦୁଆରେ ଝାଡୁଆ।
ହଁ।
ଆହା।
ଆମେ କଣ ଧାର ରଖିବା ବାଲା?
ନା ନା।
ସାଙ୍ଗେ ସାଙ୍ଗେ 100 ଫେରେଇ ଦବା।
ଦେଇଦିଅ, କାଢିକି ଦେଇଦିଅ।
କାଢିକି ଦବା?
ଆହା।
ନାଇଁ ରେ, କାଢିକି ଦବାନି।
ନା।
ଆଳୁ ପଠେଇ ଦିଅ, ଆଳୁ ପିଆଜ।
ଠିକ।
ପଠେଇ ଦିଅ ତାଙ୍କ ଘରକୁ।
ପିଆଜ ପଠେଇଲେ କଣ ହବ?
ସେ ରୋଷେଇ କରି ଖାଇବେ।
100 ଟଙ୍କାର ଗଣେଶକୁ ଖାଇବାକୁ ଦବା।
ହଁ।
ଆଚ୍ଛା ପଲି ଭାଇ, କଣ ଖାଇବାକୁ ଦବା?
କଣ?
କଣ ଆମର ହଁ, ଆମର ତ ଏଇନା ମୂଳା ଖୋଳା ହଉଛି।
100 ଟଙ୍କା ଦେଇଛି ନା? 10-20 ଟଙ୍କା ତ ତାକୁ ମୂଳା ଭଜା ଖାଇବାକୁ ଦବ।
ହଁ।
100 ଦେଇଛି ଗାନ୍ଧୀ ମୁଣ୍ଡ, 100 ଟଙ୍କାର ପେଟ ଫୁଲ ଖାଇବ।
ଆହା।
ହଁ।
ପୁରା ଯେମିତି ଖୁନ୍ଦିଲା ଜାଗା।
ଆହା।
ତାହେଲେ ଗୋଟେ କାମ କର।
ଆହା।
ଚିତ୍ତ।
ହଁ।
ଘର 100, ଚାଲ ବଜାର।
ଚାଲ।
ଜଳଖିଆ 100 ଟଙ୍କାର କିଣି ଆଣ।
ଆହା।
କଣ ଜଳଖିଆ ଆଣିବ?
କଣ କଣ?
ତରକାରୀ,
ଆ।
ରସଗୋଲା, ଅଧିନାୟକ, ସିଙ୍ଗଡ଼ା, କଚେରୀ ଚୈବ।
ଆହା।
ତରକାରୀ, ପୁରୀ ମଣ୍ଡନ, ରସଗୋଲା, ଅଧିନାୟକ, ସିଙ୍ଗଡ଼ା, କଚେରୀ ଚୈବ କୁର୍ବନ୍ତୁ ମଙ୍ଗଳ।
ତୁତେ ମଙ୍ଗଳ।
ଆପଣମାନେ ସମସ୍ତେ ଭାବୁଥିବେ, ଗାୟକ କହିଲେ 100 ନେଇକି ଯିବ, ଦୋକାନରୁ ପୁରୀ, ତରକାରୀ, ରସଗୋଲା, ସିଙ୍ଗଡ଼ା, କଚେରୀ ଆଣିକି ଦବ।
ଆହା। ଆ।
ସେ ଭାବୁଛୁ
ହଁ।
ହଁ, ଭାବୁନି ଆଉ କଣ?
ସମସ୍ତେ ସେ ଭାବୁଥିବେ।
ହଁ।
ସେ ଠିକ ତ।
ନାଇଁ ରେ ବାପା, ସେଇଆ ଭାବନି।
ଆହା।
ଏଇ ଶ୍ଲୋକ ମାଧ୍ୟମରେ ଜଗତର ନାଥ ଜଗନ୍ନାଥ ଆସିବେ ସଭା।
ଆହା। ଆଚ୍ଛା ଆଚ୍ଛା।
ପ୍ରଥମେ ଆସିବ ତରକାରୀ।
ଆହା।
ତରକାରୀ ବା କାହାକୁ କହିବା?
କାହାକୁ କହିବ କୁହ? ବୁଢା ଜାଣିଛି, ବୁଢା।